ପ୍ରଥମେ ସମସ୍ତଙ୍କୁ ନମସ୍କାର ଜଣାଇବି। ଆଜି ଭଦ୍ରକରେ ସିନଚାନ କ୍ୟାଫେର ଉଦ୍ଘାଟନ ହେଲା ଆଣ୍ଡ ଯେମିତି ନାଁ ରହିଛି ସିନଚାନ, ତ ଡେଫିନେଟଲି ମୋର ଗୋଟେ ଫେଭରେଟ୍ କ୍ୟାରେକ୍ଟର। ତ ମୋ ଭଳିଆ ବହୁତ ଜଣଙ୍କର ମଧ୍ୟ ଫେଭରେଟ୍ କ୍ୟାରେକ୍ଟର ଥିବ। ଆଣ୍ଡ କେବଳ ନାଁ ସିନଚାନ ବୋଲି ସେମିତି ନୁହଁ, ଏଣ୍ଟାୟାର ଡେକୋର, ଯଦି ଆପଣ ଇଣ୍ଟେରିୟର ଡେକୋର ଦେଖିବେ, ସେମାନେ ସିନଚାନ କ୍ୟାରେକ୍ଟରକୁ ନେଇକି କରିଛନ୍ତି and it is really beautiful. ତେଣୁ ସମସ୍ତଙ୍କୁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, କ୍ୟାଫେଟେରିଆକୁ ଥରେ ବୁଲିକି ଯାଆନ୍ତୁ, ପେ ଆ ଭିଜିଟ୍। ଆପଣଙ୍କ ଯାହା ରିଭ୍ୟୁଜ୍ ରହିଛି, ଇଣ୍ଟେରିୟର ଡେକୋର ଆରମ୍ଭ କରିକି ଖାଇବା ରିଲେଟେଡ୍ ଆଇଟମ୍ସ ରିଲେଟେଡ୍ ଯାହା ବି ରିଭ୍ୟୁଜ୍ ରହିଛି, ଆପଣ ସୋସିଆଲ ମିଡ଼ିଆରେ ଜଣାନ୍ତୁ, ତାକି ଅନ୍ୟମାନେ ମଧ୍ୟ ଆସିପାରିବେ, ନିଜର ବେଷ୍ଟ କ୍ୱାଲିଟି ସର୍ଭିସ୍ ଏଠିକାରୁ ନେଇପାରିବେ। So all my best wishes and congratulation to the entire team of Shinchan Cafe. ବହୁତ ରହିଛି, ମାନେ ମୁଁ ଯଦି କହିବି କି ଯଦି ଲୋକ ବେଶୀ ରେଷ୍ଟୁରାଣ୍ଟ କିମ୍ବା ବଡ଼ ବଡ଼ ହୋଟେଲ ଯାଉନାହାନ୍ତି, ସେମାନେ ପ୍ରିଫର୍ କରୁଛନ୍ତି ଗୋଟେ ଛୋଟ ମୋଟ ସ୍ନାକ୍ସ ଆଇଟମ୍ କି ଇଭେନ୍ ଲଞ୍ଚ ପାଇଁ ହେଲା, ଡିନର୍ ପାଇଁ ହେଲା, ଆମେ ଗୋଟେ କ୍ୟାଫେଟେରିଆରେ ଯିବୁ, ସେଇଠି କୋଲ୍ଡ କଫି ପିଇବୁ କି କଫି ପିଇବୁ। ତ ଡେଫିନେଟଲି କ୍ୟାଫେଟେରିଆର ଡିମାଣ୍ଡ ଦିନକୁ ଦିନ ବଢ଼ି ଚାଲିଛି ଆଣ୍ଡ ତାକୁ ଅପ୍ ଟୁ ଡେଟ୍ ରଖିବା ପାଇଁ ତାର ଡେଫିନେଟଲି ସିନଚାନ କ୍ୟାଫେର ସମସ୍ତେ ପ୍ରୟାସ କରିଛନ୍ତି। I am sure କି କଷ୍ଟମର ମାନେ ଆସିଲେ ସେମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଭଦ୍ରକ ମୁଁ ବହୁତ ଥର ଆସିଛି, ମାନେ ମୁଁ କାଉଣ୍ଟ କରିପାରିବିନି କେତେ ନମ୍ବର୍ସ, ବଟ୍ ବହୁତ ଥର ଆସିଛି, ପ୍ରୋଗ୍ରାମ୍ ପାଇଁ ଆସିଛି, ସୁଟିଂ ପାଇଁ ଆସିଛି। ତ ମୋତେ ବହୁତ ଭଲ ଲାଗେ because ଏଠିକାର ଲୋକମାନେ ବହୁତ ନିଆରା, ବହୁତ ହି ଭଲ। ମୁଁ କୌଣସି ୱେରେ ଜାଣିନି ଏ ବିଷୟରେ because I am not related to this. ମୋତେ ଲାଗୁଛି କି ଯେଉଁମାନେ ବି ଆଲିଗେସନ୍ ଦେଇଛନ୍ତି, ସେଇଟା ତାଙ୍କର ପର୍ସନାଲ୍ ରିଭ୍ୟୁଜ୍ କିମ୍ବା ପର୍ସନାଲ୍ ଲାଇଫ୍କୁ ନେଇକି ସେ କରିଛନ୍ତି। ତ ମୋର ଏଥିରେ କୌଣସି ରୋଲ୍ ହିଁ ନାହିଁ। ତ ମୁଁ ଜାଣିନି ଏ ଭିତରେ କେତେ କେତେ ସତ୍ୟତା ଅଛି ସେଇଟା।
କାଷ୍ଟିଂ କାଉଚ୍ ହୁଏ ମ୍ୟାଡ଼ାମ?
କାଷ୍ଟିଂ କାଉଚ୍ ଦେଖନ୍ତୁ, ଲକିଲି ଯଦି ମୋ କଥା ପଚାରିବେ, ମୁଁ ଆଜିକୁ 6 ବର୍ଷ ଆଜ୍ ଏ ଲିଡ୍ ଆକ୍ଟ୍ରେସ୍ ହିସାବରେ, 10 ବର୍ଷ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କରିସାରିଛି। ମୋ ସାଙ୍ଗରେ ଏମିତି କେବେ ବି କିଛି ହେଇନି, because ମୁଁ ବିଲିଭ୍ କରେ କି ଆପଣ ଯଦି ଜଣେ ଝିଅ, ଆପଣ କେଉଁଠି ଯାଉଛନ୍ତି, ଆପଣ ନିଜର ସେତିକି ମର୍ଯ୍ୟାଦା ରଖନ୍ତୁ ତାକି କେହି ଆପଣଙ୍କ ଆଙ୍ଗୁଳି ଉଠେଇବେନି। ଆଉ ରହିଲା କଥା, ଯଦି ଆଉ କିଏ ଶିକାର ହେଇଛନ୍ତି, ମୁଁ ଡେଫିନେଟଲି ତାଙ୍କୁ କହିବି କି ଯଦି ସେମିତି କିଛି ତାଙ୍କ ପାଖେ ୱିଥ୍ ପ୍ରୁଫ୍ ଅଛି, ସେମାନେ କୋର୍ଟର ସାହାରା ନିଅନ୍ତୁ ଆଣ୍ଡ ରାଦର ଦେନ୍ that ମୋର ଏଥିରେ କୌଣସି ମତାମତ ନାହିଁ।